ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ଆଜି ପରମେଶ୍ୱର ଆମମାନଙ୍କୁ ବହୁତ ଦିନ ପରେ ତାଙ୍କରି ବାକ୍ୟ ଶିକ୍ଷା କରିବା ନିମନ୍ତେ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କରି ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର କ'ଣ କହୁଛନ୍ତି ଦେଖିବା। ପ୍ରକାଶିତ ବାକ୍ୟ ଯାହା ଆମେ ଶିକ୍ଷା କରିକି ଆସୁଅଛୁ, ଭାଗ 27 ପର୍ଯ୍ୟନ୍ତ ଆମେ ସାରିଛୁ। ପୁଣି ଆଜି ଭାଗ 28 ଦେଖିବା। ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ, ଆସନ୍ତୁ ପଢିବା ପ୍ରକାଶିତ ବାକ୍ୟ 2 ପର୍ବର 13 ପଦ।
ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ। ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ।
ଦେଖନ୍ତୁ, ଏଠାରେ ଲେଖାଯାଇଛି ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା। ଏହି ପରମେଶ୍ୱରଙ୍କର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ବା ପରମେଶ୍ୱରଙ୍କର ଦାସ ନିର୍ଣ୍ଣୟ ନେଇଥିଲେ ଯେ ଯେଉଁଠାରେ ଶୈତାନର ଗଢ଼ ଅଛି ବା ସିଂହାସନ ଅଛି, ସେହିଠାରେ ହିଁ ତାଙ୍କର ବାସସ୍ଥାନ କରିବେ ଏବଂ ଶୈତାନ ସହିତ ଯୁଦ୍ଧ କରି ଚ୍ୟାଲେଞ୍ଜର ସହିତ ଜୀବନ ଅତିବାହିତ କରିବେ। ଆଉ ଠିକ ସେହି ପରିକା ପରମେଶ୍ୱରଙ୍କର ସାକ୍ଷୀ ହୋଇ ଓ ଜଗତରେ ଜ୍ୟୋତି ହୋଇ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତରେ ରହି ନିଜକୁ ପରମେଶ୍ୱରଙ୍କ ପାଇଁ ବଳି ଦେଲେ। ସେହି ସମୟରେ କିପରି ସେହି ପରମେଶ୍ୱରଙ୍କର ଦାସ ଆନ୍ତିପା ପରମେଶ୍ୱରଙ୍କ ପାଇଁ ବଳି ହେଲେ ଜାଣିଛନ୍ତି? ପ୍ରକୃତରେ ସେହି ସମୟରେ ଲୋକମାନଙ୍କୁ କିପରି ବଳି ଦେଉଥିଲେ ନା, ସେହି ଜେଅସ୍ ମନ୍ଦିରର ଦେବତାକୁ ବଳି ଉତ୍ସର୍ଗ କରିବାକୁ ମନ୍ଦିର ସାମ୍ନାରେ ଗୋଟିଏ ପିତ୍ତଳର ବଡ଼ ଗାଈର ଛାଞ୍ଚ ତିଆରି କରାଯାଇଥିଲା। ସେହି ଜାଗାରେ ସେହି ପିତ୍ତଳର ଗାଈର ପେଟରେ ବା ସେହି ଛାଞ୍ଚରେ ଯେଉଁ ପେଟ କରାଯାଇଥିଲା, ସେହି ପେଟରେ ଲୋକମାନଙ୍କୁ ପୁରାଇ ତଳପଟୁ, ସେ ପେଟର ତଳପଟୁ ନିଆଁ ଲଗାଇ ଲୋକମାନଙ୍କୁ ଜିଅନ୍ତା ଜଳେଇ ବଳି ଉତ୍ସର୍ଗ କରୁଥିଲେ। ସେହି ପିତ୍ତଳ ଗାଈର ପେଟରେ ଗୋଟିଏ ବାଟ ମଧ୍ୟ କରାଯାଇଥିଲା, ଯେମିତିକି ଲୋକମାନଙ୍କୁ ସେଇ ପେଟ ଭିତରେ, ସେଇ ପିତ୍ତଳର ଛାଞ୍ଚର ଗାଈର ଛାଞ୍ଚରେ ପେଟ ଭିତରେ ଲୋକମାନଙ୍କୁ ପୁରେଇବେ। ଆଉ ସେହି ପ୍ରଭୁଙ୍କର ଦାସ ଆନ୍ତିପାଙ୍କୁ ମଧ୍ୟ, ଆଉ ସେହି ପ୍ରଭୁଙ୍କର ଦାସ ଆନ୍ତିପାଙ୍କୁ ସେହି ପିତ୍ତଳର ଗାଈର ପେଟରେ ପୁରାଇ ତଳପଟୁ ନିଆଁ ଲଗେଇ ଜଳି ଦେଇଥିଲେ। ସେହି ସ୍ଥାନରେ ମୁଖ୍ୟ କଥା କଣ ଥିଲା ଜାଣିଛନ୍ତି ନା? ପ୍ରଥମରେ ତ ସେହି ଜିଅସ୍ ଦେବତାର ବେଦୀ ଦୂରରୁ ସିଂହାସନ ପରିକା ଦେଖାଯାଉଥିଲା। ଆଉ ଦ୍ୱିତୀୟରେ ସେହି ପର୍ଗମ ଦେବତା, ଯାହାକୁ ଆସ୍କ୍ଲିପିୟସ ବୋଲି କୁହାଯାଉଥିଲା, ସେହି ଦେବତାକୁ ଲୋକମାନେ ଆମମାନଙ୍କର ଇଏ ଉଦ୍ଧାରକର୍ତ୍ତା ଏବଂ ସୁସ୍ଥକର୍ତ୍ତା ବା ସୁସ୍ଥକାରୀ ବୋଲିକି ମାନୁଥିଲେ। ତୃତୀୟରେ ସେହି ସ୍ଥାନରେ ସମ୍ରାଟ ମାନଙ୍କୁ ବା ରାଜା ମାନଙ୍କୁ ଆରାଧନା ବହୁତ ମାତ୍ରାରେ କରାଯାଉଥିଲା। ଚତୁର୍ଥରେ ସେହି ସ୍ଥାନରେ ଯେଉଁ ଦେବତା ମାନଙ୍କୁ ସେମାନେ ମାନୁଥିଲେ, ସେହି ଦେବତା ମାନଙ୍କ ଦ୍ଵାରା ଅନେକ ଲୋକମାନେ ସୁସ୍ଥତା ପାଉଥିଲେ। ପୁଣି ପଞ୍ଚମରେ ସେହି ସ୍ଥାନରେ ଶୈତାନର ବଡ ସିଂହାସନ ସ୍ଥାପିତ ଥିଲା। ଦେଖନ୍ତୁ ମୋର ପ୍ରିୟମାନେ, ଏତେ ସବୁ ସେହି ସ୍ଥାନରେ ଲୋକମାନେ ତାହା ମାନିକି ଚାଲୁଥିଲେ। ତଥାପି ପ୍ରଭୁଙ୍କର ଲୋକମାନେ ସାହସର ସହିତ ସେହି ସ୍ଥାନକୁ ଯାଇ ଜୀବିତ ପରମେଶ୍ୱରଙ୍କ ବିଷୟରେ ଦୃଢ ରୂପେ ପ୍ରଚାର କରି ପରମେଶ୍ୱରଙ୍କର ବିଷୟରେ କହୁଥିଲେ ଏବଂ ମଣ୍ଡଳୀ ମଧ୍ୟ ସ୍ଥାପିତ କରିଥିଲେ। ଦେଖନ୍ତୁ, ପ୍ରଭୁ ତାହାଙ୍କର ଲୋକମାନଙ୍କୁ ଅନ୍ଧକାର ଭିତରେ ରଖି ପ୍ରସ୍ତୁତ କରିଥାନ୍ତି। ଯଦି ଆପଣମାନେ ମନରେ ନିର୍ଣ୍ଣୟ କରିବେ ଏବଂ ଆପଣମାନଙ୍କର ମନ ଏବଂ ଇଚ୍ଛା ଅଛି ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ପାଇଁ, ତେବେ ପ୍ରଭୁ ଆପଣମାନଙ୍କୁ ସେମିତି ବ୍ୟବହାର କରିବେ ଯେମିତି ସେ ଶଦ୍ରକ, ମେଶକ ଏବଂ ଅବେଦନଗୋକୁ ବ୍ୟବହାର କଲେ। କାରଣ ପରମେଶ୍ୱର ସେମାନଙ୍କୁ ସେହି ପରିକା ସେହି ଅନ୍ଧକାରରେ ରଖି ପ୍ରସ୍ତୁତ କରୁଥିଲେ। ସେଠାରେ ବା ସେହି ସ୍ଥାନରେ କଣ ନଥିଲା? ସେଠାରେ ପରମେଶ୍ୱରଙ୍କର ବିରୁଦ୍ଧରେ ସମସ୍ତ କାର୍ଯ୍ୟ ଚାଲିଥିଲା। ସେଠାରେ ମୂର୍ତ୍ତି ପୂଜା ମଧ୍ୟ ଚାଲିଥିଲା, ବ୍ୟଭିଚାର ଚାଲିଥିଲା, ନିଶାଦ୍ରବ୍ୟ ଚାଲିଥିଲା, ଯାହାକି ପରମେଶ୍ୱରଙ୍କର ନଜରରେ ସବୁ ମନ୍ଦ। ସେ ସମସ୍ତ ବିଷୟ ସେଠାରେ ଚାଲିଥିଲା। ତଥାପି ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ସେହି ଶଦ୍ରକ, ମେଶକ, ଅବେଦନଗୋ ଏଇମାନଙ୍କୁ ସେହି ଜାଗାରେ ରଖି ଗୁପ୍ତରେ ପ୍ରସ୍ତୁତ କରୁଥିଲେ। ତ ଆମର ବିଷୟ ହେଲା ପରମେଶ୍ୱରଙ୍କର ଦାସ ଆନ୍ତିପାଙ୍କୁ କିପରି ସେହି ପିତ୍ତଳର ଗାଈର ଛାଞ୍ଚ ଭିତରେ ରଖି ସେହି ଗାଈର ପେଟରେ ତଳପଟେ ନିଆଁ ଲଗାଇ ଆନ୍ତିପାଙ୍କୁ ଜଳେଇ ଦେଲେ, ନିଆଁ ଲଗାଇ ଆନ୍ତିପାଙ୍କୁ ବଳି ଦେଲେ। ଯେତେବେଳେ ସେହି ପିତ୍ତଳର ଛାଞ୍ଚରେ ନିଆଁ ଲଗାଯାଉଥିଲା, ସେହି ଛାଞ୍ଚ ପୁରା ଗରମରେ ଲାଲ ପଡି ଯାଉଥିଲା। ଆପଣମାନେ ଦେଖିଥିବେ, ଯେମିତି ଜଣେ ଲୌହକାର ବା ଲୁହାର ବୋଲି ଆମେ ଯୋଉ କହୁଛୁ, ସେଇ ଲୁହାର ଲୁହାକୁ ନିଆଁରେ ରଖି ଯେପରି ସେହି ଲୁହାକୁ ମାରି ମାରି ଗୋଟିଏ ଶସ୍ତ୍ର ବା ଅସ୍ତ୍ର ତିଆରି କରେ, ଠିକ ସେହିପରି ଜାଗାରେ ସେହି ସମୟରେ କିପରି ସେହି ଲୁହା ପୁରା ଲାଲ ହେଇଯାଇଥାଏ, ଠିକ ସେହିପରି ଯେତେବେଳେ ସେହି ପିତ୍ତଳ ଗାଈର ବା ସେହି ଛାଞ୍ଚର ପେଟରେ ଯେତେବେଳେ ନିଆଁ ଲଗାଯାଉଥିଲା ତଳପଟେ, ସେହି ଛାଞ୍ଚ ଗରମ ହେଇ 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 ପୁରା ଲାଲ ପଡି ଯାଉଥିଲା। ମନେ ରଖନ୍ତୁ, ଯଦି ସୁନା ହେଇଥାନ୍ତା ତାହେଲେ ତାହା ପୁରା ତରଳି ଯାଇଥାନ୍ତା, କିନ୍ତୁ ଏହା ପିତ୍ତଳ ହେବା କାରଣରୁ ତରଳୁ ନଥିଲା। ଯେତେବେଳେ ତାହା ଜଳି ଜଳି ଲାଲ ହେଇଯାଉଥିଲା, ସେତେବେଳେ ସେହି ଭିତରେ ବା ପିତ୍ତଳର ଛାଞ୍ଚରେ ସେହି ପେଟ ଭିତରେ ଥିବା ମନୁଷ୍ୟର ଅବସ୍ଥା କିପରି ହେଉଥିବ, ଟିକିଏ ଭାବନ୍ତୁ। ଯେବେ ସେହି ମନୁଷ୍ୟ ଗରମରେ ଜଳି ଜଳି ଚିତ୍କାର କରୁଥାଏ, ସେହି ଚିତ୍କାରର ଶବ୍ଦକୁ ଶୁଣି ବାହାରେ ଯେଉଁମାନେ ବଳି ଦେଉଥିଲେ ଏବଂ ବାହାରେ ଯେଉଁମାନେ ଠିଆ ହେଇକି ଦେଖୁଥିଲେ, ସେହି ଚିତ୍କାରର ଶବ୍ଦକୁ ଶୁଣି ସେମାନେ ଆନନ୍ଦ କରୁଥିଲେ। ଏହିପରି ପ୍ରଭୁଙ୍କର ଦାସ ଆନ୍ତିପାକୁ କେବଳ ନୁହେଁ, ଅନେକ ପ୍ରଭୁଙ୍କର ଲୋକମାନଙ୍କୁ, ବିଶ୍ୱାସୀ ମାନଙ୍କୁ ଏହିପରି ଜାଳି ଜାଳି ବଳି ଦେଇଥିଲେ ଏବଂ ସେହି ଆନ୍ତିପାଙ୍କୁ, ପରମେଶ୍ୱରଙ୍କର ଦାସଙ୍କୁ ସେହିପରି ଜାଳିକି ମଧ୍ୟ ବଳି ଦେଇଛନ୍ତି। ସେହି ପରମେଶ୍ୱରଙ୍କର ଦାସ ଆନ୍ତିପା ଶୈତାନର ଗଢ଼ରେ ଚ୍ୟାଲେଞ୍ଜର ସହିତ ବାସ କରୁଥିଲେ ଏବଂ ପରମେଶ୍ୱରଙ୍କର ନାମ ପାଇଁ ସ୍ଥିର ଏବଂ ବିଶ୍ୱସ୍ତ ଥିଲେ। ସେଇଥିପାଇଁ ପରମେଶ୍ୱର ସେହି ମଣ୍ଡଳୀକୁ ପ୍ରଶଂସା କରୁଛନ୍ତି। ପୁଣି ପଢନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବର 13 ପଦ।
ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ। ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ।
ଦେଖିଲେ ତ, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମେମାନେ ବାସ କରୁଅଛ, ଏହା ଆମ୍ଭେମାନେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ ରୂପେ ଧରିଅଛ। ଆଉ ତୁମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହେଇଥିଲା। ମୋର ପ୍ରିୟମାନେ, ମନେ ରଖନ୍ତୁ, ଯେଉଁମାନେ ପରମେଶ୍ୱରଙ୍କ ପାଇଁ ନିନ୍ଦା, ତାଡ଼ନା ବା ପ୍ରାଣ ମଧ୍ୟ ହରାଉଛନ୍ତି, ସେମାନଙ୍କୁ ସ୍ୱର୍ଗ ମଧ୍ୟ ମନେ ରଖୁଛି। ତେଣୁ ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆଜି ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ଯଦି ପରମେଶ୍ୱରଙ୍କ ପାଇଁ ଆପଣମାନେ କିଛି ବି ନିନ୍ଦା, ତାଡ଼ନା କିମ୍ବା ବଳି ହେଉଛନ୍ତି, ତାହା ହେଲେ ମନେ ରଖନ୍ତୁ, ଆପଣମାନଙ୍କର ମୂଲ୍ୟ ଯାହା ଆପଣମାନେ ପରମେଶ୍ୱରଙ୍କ ପାଇଁ ଦେଇଛନ୍ତି, ଦଉଛନ୍ତି, ତାହା କେବେ ବି ବ୍ୟର୍ଥ ହେବ ନାହିଁ। ଆମର ବିଷୟ ପର୍ଗମ ମଣ୍ଡଳୀ। ତ ସେମାନଙ୍କର ସିକ୍ରେଟ କଣ ଥିଲା ଜାଣିଛନ୍ତି? ସେମାନଙ୍କର ସିକ୍ରେଟ, ସେମାନେ ଯୀଶୁଙ୍କ ନାମ ଦୃଢ ରୂପେ ଧରିଥିଲେ। ଯେତେ ଯାହା ଆସିଲେ ମଧ୍ୟ ଭୟ କରୁନଥିଲେ ଏବଂ ଅସ୍ୱୀକାର କରିନଥିଲେ ଯୀଶୁଙ୍କୁ। ପୁଣି ପଢନ୍ତୁ ମୋ ସହିତ ଏଫିସୀୟ 1 ପର୍ବ 20ରୁ 22 ପଦ ପର୍ଯ୍ୟନ୍ତ।
ସେହି ଶକ୍ତି ଯେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ରୂପେ ମଣ୍ଡଳୀକୁ ଦାନ କଲେ।
କେମିତି ରହିବେ ଯେଉଁ ପର୍ଯ୍ୟନ୍ତ ଜଣଙ୍କ ହୃଦୟରେ ଯୀଶୁଙ୍କ ବିଷୟରେ ପଶି ନାହିଁ? କେତେ ଭୟଙ୍କର ଭାବରେ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇ ସମସ୍ତ ଆଧିପତ୍ୟ କରି ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତି କରାଇ ଓ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ଆମକୁ ଦେଲେ ବା ମଣ୍ଡଳୀକୁ ଦେଲେ। ଯୀଶୁ ଆମର ବା ମଣ୍ଡଳୀର ମସ୍ତକ, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ମନେ ରଖନ୍ତୁ, ସମସ୍ତ ଉପରେ ରଖି ଆମକୁ ଦେଲେ। ଏତେ ଭୟଙ୍କର ବିଷୟ ହେଇଛି। ଖୁସି ହୁଅନ୍ତୁ, କାରଣ ଏବେ ଶୟତାନ ଆମ ବିରୁଦ୍ଧରେ କିଛି କରିପାରୁନାହିଁ। ଯଦି ଆପଣମାନେ ଏହି ନାମରେ ସ୍ଥିର ରହିବେ ତ ତେବେ ଶୟତାନ ଆପଣମାନଙ୍କର କିଛି ବି କରିପାରିବ ନାହିଁ। ଏତେ ବଡ ଅଧିକାର ଆମମାନଙ୍କୁ ଦିଆଯାଇଛି, ମନେ ରଖନ୍ତୁ ମୋର ପ୍ରିୟମାନେ।
ଯୀଶୁଙ୍କୁ ସମସ୍ତରେ ଉଚ୍ଚ କରି ଆମକୁ ଦିଆଯାଇଛି। ତେଣୁ ଯୀଶୁ କହିଲେ, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଏତେ ସବୁ ହେଲା ପରେ ମଧ୍ୟ ଆମେ ଯୀଶୁ ମତେ ବଞ୍ଚାଅ, ରକ୍ଷା କର କହିବା ଜାଗାରେ ଆମେ ଯଦି ତାଙ୍କ ପାଇଁ ଆଗକୁ ବଢିଲେ, ଯୀଶୁ ନିଜେ ନିଜେ ସମସ୍ତ ଭୟଙ୍କର କାର୍ଯ୍ୟ ଆମ ଜୀବନରେ ପୂରଣ କରିବେ। କେହି ରଖିପାରିବେ ନାହିଁ, ନା ଶୈତାନ ନା ମନୁଷ୍ୟମାନେ, କେହି କେହି ବି ଅଟକେଇ ପାରିବେ ନାହିଁ। ମନେ ରଖନ୍ତୁ, ଯୀଶୁଙ୍କୁ ସମସ୍ତ ବିଷୟର କର୍ତ୍ତାପଣ କରିଦେଲେ। ପ୍ରଭୁ ଶଦ୍ରକ, ମେଶକ ଏବଂ ଅବେଦନଗୋଙ୍କୁ ଏମିତି ଦେଇନଥିଲେ ମୋର ପ୍ରିୟମାନେ। ଦାନିଏଲକୁ, ଜୋସେଫକୁ, ମୋଶାଙ୍କୁ, ଏଲିୟଙ୍କୁ ଏମିତି ଦିଆଯାଇନଥିଲା। ତଥାପି ସେମାନେ ଯଦି ଏହିପରିକା ପରମେଶ୍ୱରଙ୍କ ପାଇଁ ଠିଆ ହେଇଥିଲେ, ତ ଆମେ କେମିତି ହେବା ଦରକାର ଚିନ୍ତା କରନ୍ତୁ। ଶୟତାନକୁ ଏମିତି ବିଦୀର୍ଣ୍ଣ କରିବାକୁ ହେବ, ତାର ଶକ୍ତିକୁ, ତାର ଅଧିକାରକୁ ଏମିତି ବିଦୀର୍ଣ୍ଣ କରିବା ଦରକାର ଯେ ସେ ଯେମିତି ବାଟ ପାଇବ ନାହିଁ ପଳେଇବାକୁ। ମୋର ପ୍ରିୟମାନେ, ଯଦି ଆପଣମାନେ କହିବେ ଆମେ ପାରୁନାହୁଁ, କିଛି ହେଉନାହିଁ, ତ ତାହା ଆପଣମାନଙ୍କର ଭୁଲ। ତାର ଅର୍ଥ ଆପଣମାନଙ୍କର ମନ ନାହିଁ। ଜୋସେଫର ମନ ଥିଲା ମୋର ପ୍ରିୟମାନେ, ଦାନିଏଲର ମନ ଥିଲା, ଶଦ୍ରକ, ମେଶକ ଓ ଅବେଦନଗୋର ମନ ଠିକ ଥିଲା। ଆପଣମାନଙ୍କର ମନକୁ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି ଆପଣମାନେ। ଆପଣମାନଙ୍କର ଲୋଭ, ଆପଣମାନଙ୍କର ସାଂସାରିକ ଇଚ୍ଛା ଏବଂ ମୁଁ ଓ ମୋର, ମୁଁ ଓ ମୋର ଏହି ପରିକା କହି କହି ଖାଇବାରେ, ପିନ୍ଧିବାରେ, ସାଂସାରିକ ଚିନ୍ତାରେ ମଧ୍ୟ ଯାହା କିଛି ଆସୁଛି ସବୁ ଦରକାର ଏବଂ ଯୀଶୁ ମଧ୍ୟ ଦରକାର ବୋଲି କହୁଛନ୍ତି। ଏମିତି ହେବ ନାହିଁ, କେବେ ବି ହେବ ନାହିଁ। ଶଦ୍ରକ, ମେଶକ ଏବଂ ଅବେଦନଗୋଙ୍କର ସମର୍ପଣ କିପରି ଥିଲା? ସେମାନଙ୍କ ପାଖରେ ଶିଖାଇବାକୁ କେହି ନଥିଲେ, ବାଇବେଲ ସେମାନଙ୍କ ପାଖରେ ନଥିଲା। କେମିତି ଏତେ ଭୟଙ୍କର ଭାବରେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ ସେମାନେ କାଟୁଥିଲେ? ମନେ ରଖନ୍ତୁ, ପରମେଶ୍ୱରଙ୍କର ଦିଧାର ଖଡଗ ସାରା ପୃଥିବୀରେ ବୁଲୁଅଛି। ସେମିତି ଲୋକମାନଙ୍କୁ ଗୋଟିଏ ସେକେଣ୍ଡରେ ଉଡାଇ ଦେବ। ଭାବନ୍ତୁ ନାହିଁ ଯେ ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗକୁ ନେବାକୁ କାନ୍ଦୁଛନ୍ତି କି ଆପଣମାନେ ମନା କଲେ ତାଙ୍କର ସେବା କାର୍ଯ୍ୟ ବନ୍ଦ ହେବ। ପ୍ରଭୁ ଖୋଜିବେ ଶଦ୍ରକ, ମେଶକ ଓ ଅବେଦନଗୋ ପରି ଏବଂ ତାଙ୍କର ସେବା ଆରମ୍ଭ କରିବେ, ଯଦି ଆପଣ ମନା କରିବେ ତ। ମନେ ରଖନ୍ତୁ, ଯୀଶୁଙ୍କୁ ସମସ୍ତ ବିଷୟର କର୍ତ୍ତାପଣ କରିଦେଲେ ତାହାକି ମଣ୍ଡଳୀ, ଦୁନିଆ, ଦେଶ, ଗାଁ, ସାହି ଉପରେ ରାଜ୍ୟ କରିବ। କିନ୍ତୁ ଶୟତାନ ତାହା ହେବାକୁ ଦେବ ନାହିଁ। ମନେ ରଖନ୍ତୁ, ଜୀବନ ଥିଲା ପର୍ଯ୍ୟନ୍ତ ଆମମାନଙ୍କୁ ଶୟତାନ ସହିତ ଲଢେଇ କରିବାକୁ ପଡିବ। କେତେକ ବାକ୍ୟ ଜାଣିକି ମଧ୍ୟ ଅନ୍ଧକାରରେ ଜୀବନ ବିତାଉଛନ୍ତି ମୋର ପ୍ରିୟମାନେ। ରୀତି ରିବାଜକୁ ଧରି ବସିଛନ୍ତି। ସେମାନେ କିପରି ରକ୍ଷା ପାଇବେ? ଯଦି ଥରେ ବାକ୍ୟ ପଢିଲୁ କିମ୍ବା ବାକ୍ୟ ଶୁଣିଲୁ, ସମସ୍ତ ପ୍ରଭୁଙ୍କ ବିଷୟରେ ଜାଣିଲା ପରେ କେବେ ବି ଯୀଶୁଙ୍କୁ ଛାଡନ୍ତୁ ନାହିଁ। ଆସୁ ଦୁଃଖ, ଆସୁ ତାଡ଼ନା, ଆସୁ ପରୀକ୍ଷା, ପ୍ରଲୋଭନ, କାହାକୁ ଭୟ କରିବା ଦରକାର ନାହିଁ କି କାହା ସଙ୍ଗରେ କମ୍ପ୍ରମାଇଜ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ସେହି ଏକମାତ୍ର। ମନେ ରଖନ୍ତୁ, କେତେକ ବାକ୍ୟ ପଢୁଛନ୍ତି, ବାକ୍ୟ ଶୁଣୁଛନ୍ତି, କିନ୍ତୁ ଆଜ୍ଞାକାରୀ ନୁହନ୍ତି। ଯଦି ଅଜାଣତରେ ଭୁଲ ହେଇଗଲା, ଠିକ ଅଛି, ଆଜି ଫେରନ୍ତୁ ଏବଂ ପାପ ସ୍ୱୀକାର କରି କ୍ଷମା ମାଗନ୍ତୁ ଏବଂ ନିଜେ ଗୋଟିଏ ଡିସିସନ ନିଅନ୍ତୁ ବା ନିର୍ଣ୍ଣୟ ନିଅନ୍ତୁ, ଯେପରି କୌଣସି ପାପ ଆଉ କେବେ କରିବେ ନାହିଁ। ଯଦି କଲେ ସିଧା ନର୍କକୁ ଯିବେ। କୌଣସି ମନୁଷ୍ୟ କି ଜିନିଷ ରକ୍ଷା କରିପାରିବ ନାହିଁ ଆପଣମାନଙ୍କୁ। ମନେ ରଖନ୍ତୁ। ପଢନ୍ତୁ ଯିହିଜିକଲର 33 ପର୍ବର 13 ପଦ।
ସେ ଅବଶ୍ୟ ବଞ୍ଚିବ। ଏହି କଥା ଆମ୍ଭେ ଧାର୍ମିକକୁ କହିଲେ, ସେ ଯଦି ଆପଣା ଧର୍ମରେ ନିର୍ଭର ରଖି ଅଧର୍ମ କରେ, ତେବେ ତାହାର କୌଣସି ଧର୍ମକର୍ମ ସ୍ମରଣ କରାଯିବ ନାହିଁ। ମାତ୍ର ସେ ଯେଉଁ ଅଧର୍ମ କରିଅଛି, ତହିଁରେ ହିଁ ସେ ମରିବ।
ଦେଖିଲେ ତ, ଏହି ଯୁଗରେ କେତେକ ଅଛନ୍ତି, ସତ୍ୟକୁ ଛାଡି ଦୁନିଆର କଳ୍ପିତ କାହାଣୀ, ମିଠା ମିଠା କଥା ଲୋକମାନଙ୍କର ମନ କିଣିବା ପାଇଁ ପ୍ରଚାର କରନ୍ତି। ସେମାନଙ୍କ ପ୍ରତି ସାବଧାନ। ବାକ୍ୟ କଣ କୁହେ? ଦ୍ୱିତୀୟ ଯୋହନ 1ର 10 ପଦ ଟିକେ ପଢନ୍ତୁ।
କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ।
ଦେଖିଲେ ତ? ପୁଣି ଗାଲାତୀୟ 1 ପର୍ବ 7 ଏବଂ 8 ପଦ।
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗରୁ ଦୂତ ହେଲେ ମଧ୍ୟ ତା ବ୍ୟତୀତ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ମୋର ପ୍ରିୟମାନେ,